କଂଗ୍ରେସ ସଦାସର୍ବଦା ବିରୋଧ କରିଛି ଭାରତୀୟ ଜନତା ପାର୍ଟିକୁ, ବିଜୁ ଜନତା ଦଳକୁ, ଏବଂ ଆପଣମାନେ ଦୁଇ ଜଣ ମିଶିକି ଥିଲେ। ଆପଣ କେମିତି କହିପାରିବେ ଯେ କଂଗ୍ରେସ ଆପଣ ସାଙ୍ଗେ ମିଶିକି ସରକାର କରିବ ବୋଲି? ଇଏ ଏକ ମୁଙ୍ଗେରୀ ଲାଲର ହସିନ ସ୍ୱପ୍ନ ଯେଉଁ ଦେଖନ୍ତି ନାହିଁ, ଦିନ ବେଳେ ସ୍ୱପ୍ନ ଦେଖନ୍ତି, ସେ ସେଇ ସ୍ୱପ୍ନ ଦେଖୁଛନ୍ତି। ପାଣ୍ଡିଆନ ବାବୁ, ଯିଏକି କ୍ଷମତା କେନ୍ଦ୍ରର ଦ୍ୱିତୀୟ ବ୍ୟକ୍ତି, ଆମେ ଜାଣିବାରେ ସିଏ ରିଜାଇନ୍ କରିଦେଇଥିଲେ, ସନ୍ନ୍ୟାସ ନେଇଯାଇଥିଲେ ରାଜନୀତିରୁ, ଏବଂ ମୁଁ ଭାବିଥିଲି ସେ ତାମିଲନାଡ଼ୁ ପଳେଇଛନ୍ତି ବୋଲି। କିନ୍ତୁ ଦୁର୍ଭାଗ୍ୟପୂର୍ଣ୍ଣ କଥା, ଗତକାଲି ନିଜେ ଦେବାଶିଷ ବାବୁ ସ୍ୱୀକାର କରିଛନ୍ତି ଯେ ସେ ନବୀନ ନିବାସରେ ଅଛନ୍ତି ଏବଂ ସବୁ କାର୍ଯ୍ୟ ପରିଚାଳନା କରୁଛନ୍ତି। ତାମାନେ ଜୋଇଁ ପୁଅ ହୋଇକି ସେ ଆଜି ଯାଏଁ ଓଡ଼ିଶାରେ ଅଛନ୍ତି, ଓଡ଼ିଶା ପରିତ୍ୟାଗ କରିନାହାନ୍ତି। ବିଜୁ ଜନତା ଦଳର ସବୁବେଳେ ସହଯୋଗୀ ରହିଛନ୍ତି ଭାରତୀୟ ଜନତା ପାର୍ଟି। ଦୁଇ ଜଣ ମିଶିକି ସରକାରରେ 9 ବର୍ଷ ଥିଲେ ଏବଂ ଅଘୋଷିତ ମେଣ୍ଟରେ ଦିଲ୍ଲୀରେ ସବୁ ପ୍ରକାର ସହଯୋଗ ବିଜୁ ଜନତା ଦଳ ଆଜି ପର୍ଯ୍ୟନ୍ତ ଦେଇ ଆସିଛି ଭାରତୀୟ ଜନତା ପାର୍ଟିକୁ। ଏବଂ ଯେତେବେଳେ ଭାରତୀୟ ଜନତା ପାର୍ଟି ଗ୍ରାସ କରିଯାଇଛି ବିଜୁ ଜନତା ଦଳକୁ ଏବଂ ତାଙ୍କର ତାସ ଗଦା ପରି ଗଦା ଭାଙ୍ଗିବାକୁ ଆରମ୍ଭ କରିଛି, ତାଙ୍କର ରାଜ୍ୟସଭା ସାଂସଦ ଛାଡ଼ିକି ବର୍ତ୍ତମାନ ବିଜେପିରେ ଜଏନ୍ କରିବାକୁ ଯାଉଛନ୍ତି, ଯାଇଛନ୍ତି, ଏବଂ ଅନ୍ୟମାନେ ମଧ୍ୟ ଦଳ ଛାଡ଼ିବା ପାଇଁ ପ୍ରୟାସ କରୁଛନ୍ତି ଦଳର ଦୁର୍ବଳତା ଦେଖି। ସେ ସମୟରେ ସେ ଦଳର ଜଣେ ରାଜ୍ୟସଭା ସାଂସଦ ଗୋଟେ କଥା କହିଛନ୍ତି, ତାକୁ ଶୁଣିକି ଆମେ ହସିଲୁ ଯେ ତିନୋଟି କଥା ତା ଭିତରେ ସେ କହିଛନ୍ତି। ପ୍ରଥମ ହେଲା ଯେ 7 ଜଣ ଯେଉଁ କେସ୍ କରିଛନ୍ତି, ସେ କେସ୍ରେ ସେ ଜଜମେଣ୍ଟ ଦେଇସାରିଲେଣି ସେମାନେ ଜିତିବେ ଏବଂ ସେଠି ଉପନିର୍ବାଚନ ହେବ ଏବଂ ନବୀନ ପଟ୍ଟନାୟକ ହାତ ହଲେଇବେ ଏବଂ ସେମାନେ ପୁନଶ୍ଚ ଜିତିଯିବେ। ବର୍ତ୍ତମାନ କଥା ଆସୁଛି କିପରି ଭାବରେ ଜଣେ ରେସ୍ପନ୍ସିବୁଲ୍ ରାଜ୍ୟସଭା ସାଂସଦ ହିସାବରେ ସେ ବିଚାର ବିଭାଗକୁ ଟାଣି ଆଣିଲେ ଏବଂ କିପରି ଭାବରେ କହିଦେଲେ ଯେ ସେ କେସ୍ ସେମାନେ ଜିତୁଛନ୍ତି, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି ବର୍ତ୍ତମାନ ସରକାରଙ୍କ ଉପରେ, ପୂର୍ବତନ ସରକାରଙ୍କ ଉପରେ ତାଙ୍କର ନେକ୍ସସ୍ ୱିଥ୍ ବିଚାର ବିଭାଗ। ଦ୍ୱିତୀୟ ଜିନିଷ ହେଲା ତାଙ୍କର କ'ଣ ଅଥରିଟି ଅଛି, ସେ ଦଳର କିଏ? ସେ ଦଳର ତ ଗୋଟିଏ ଲୋକ ସୁପ୍ରିମୋ ହେଉଛି ନବୀନ ବାବୁ, ସବୁ ନିଷ୍ପତ୍ତି ତାଙ୍କର, ଏବଂ ତାଙ୍କର ଦ୍ୱିତୀୟ କମାଣ୍ଡର ଚିଫ୍ ହେଲେ ପାଣ୍ଡିଆନ ବାବୁ, ଯିଏକି କ୍ଷମତା କେନ୍ଦ୍ରର ଦ୍ୱିତୀୟ ବ୍ୟକ୍ତି। ଆମେ ଜାଣିବାରେ ସିଏ ରିଜାଇନ୍ କରିଦେଇଥିଲେ, ସନ୍ନ୍ୟାସ ନେଇଯାଇଥିଲେ ରାଜନୀତିରୁ, ଏବଂ ମୁଁ ଭାବିଥିଲି ସେ ତାମିଲନାଡ଼ୁ ପଳେଇଛନ୍ତି ବୋଲି। କିନ୍ତୁ ଦୁର୍ଭାଗ୍ୟପୂର୍ଣ୍ଣ କଥା, ଗତକାଲି ନିଜେ ଦେବାଶିଷ ବାବୁ ସ୍ୱୀକାର କରିଛନ୍ତି ଯେ ସେ ନବୀନ ନିବାସରେ ଅଛନ୍ତି ଏବଂ ସବୁ କାର୍ଯ୍ୟ ପରିଚାଳନା କରୁଛନ୍ତି। ତାମାନେ ଜୋଇଁ ପୁଅ ହୋଇକି ସେ ଆଜି ଯାଏଁ ଓଡ଼ିଶାରେ ଅଛନ୍ତି, ଓଡ଼ିଶା ପରିତ୍ୟାଗ କରିନାହାନ୍ତି। ଏବଂ ଏହା ସ୍ପଷ୍ଟ ହୋଇଗଲା ଯେ ତାଙ୍କର କିପରି ଭାବରେ କାର୍ଯ୍ୟକ୍ରମ ଚାଲିଛି ତାର ଲୋକ ଜାଣିଛନ୍ତି। ତୃତୀୟ ଜିନିଷ ହେଲା, ଲୋକ ଖସି ଯାଉଛନ୍ତି ବୋଲି ସେ ତାଙ୍କ ଦଳ ଲୋକଙ୍କୁ ଅଟକାଇବା ପାଇଁ ଏକ କାର୍ଯ୍ୟକ୍ରମ ନେଇଛନ୍ତି, ତା ଦ୍ୱାରା ସେ ଯୋଡ଼ିଛନ୍ତି କଂଗ୍ରେସ ଦଳକୁ। ମୁଁ ତାଙ୍କୁ ପଚାରିବାକୁ ଚାହେଁ ଯେ କଂଗ୍ରେସ ଦଳ ହେଉଛି ସର୍ବଭାରତୀୟ ଦଳ ଏବଂ କଂଗ୍ରେସ ସଦାସର୍ବଦା ବିରୋଧ କରିଛି ଭାରତୀୟ ଜନତା ପାର୍ଟିକୁ, ବିଜୁ ଜନତା ଦଳକୁ, ଏବଂ ଆପଣମାନେ ଦୁଇ ଜଣ ମିଶିକି ଥିଲେ। ଆପଣ କେମିତି କହିପାରିବେ ଯେ କଂଗ୍ରେସ ଆପଣ ସାଙ୍ଗେ ମିଶିକି ସରକାର କରିବ ବୋଲି? ଇଏ ଏକ ମୁଙ୍ଗେରୀ ଲାଲର ହସିନ ସ୍ୱପ୍ନ ଯେଉଁ ଦେଖନ୍ତି ନାହିଁ, ଦିନ ବେଳେ ସ୍ୱପ୍ନ ଦେଖନ୍ତି, ସେ ସେଇ ସ୍ୱପ୍ନ ଦେଖୁଛନ୍ତି। ସରକାର ଗଲା ପରେ ବିଳବିଳେଇ ଉଠେଇଛନ୍ତି। ଏବଂ ତୃତୀୟ ଜିନିଷ, ନବୀନ ବାବୁ ହାତ ହଲେଇ ଦେଲେ ଏବଂ ସେମାନେ ଜିତିଯିବେ। ନିଜେ ଦେବାଶିଷ ବାବୁ ଦୁଇ ଦୁଇ ଥର ପ୍ରତ୍ୟାଖ୍ୟାନ ହେଇଛନ୍ତି କଟକ ସହରରେ। ଥରେ ନିଜେ ହାରିଛନ୍ତି, ଥରେ ମଙ୍ଗ ଧରିଥିଲେ ଏବଂ ନବୀନ ବାବୁ ଆସି ବାଲିଯାତ୍ରା ପଡ଼ିଆରେ ଏବଂ ପାଣ୍ଡିଆନ ପୁରା କଟକ ସହର ବୁଲି ହାତ ହଲେଇଥିଲେ, ଲୋକ ତାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ସେ ବର୍ତ୍ତମାନ କେମିତି ବାସ୍ଫୋଟ ମାରୁଛନ୍ତି ଯେ ନବୀନ ବାବୁ ଗଲେ ଉପନିର୍ବାଚନ ଜିତିଯିବୁ। ତେଣୁ ଇଏ ସବୁ ଦିବା ସ୍ୱପ୍ନରେ ଅଛନ୍ତି, ହ୍ୟାଙ୍ଗଓଭର ଯାଇନେଇ ତାଙ୍କର ଶାସକ ଇଏର, ଏବଂ କେଉଁ ପରିସ୍ଥିତିରେ ତାଙ୍କ ଦଳ ଭାଙ୍ଗିବ ତା ଚିନ୍ତାରେ ଅଛନ୍ତି। କଂଗ୍ରେସ ନିଜ ବଳରେ ବଳିଆନ, ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇକି ବିଧାନସଭା ଭିତରେ, ବିଧାନସଭା ବାହାରେ ଭାରତୀୟ ଜନତା ପାର୍ଟିକୁ ଘେରୁଛି ଏବଂ 24 ବର୍ଷର କୁଶାସନ ମଧ୍ୟ ଲୋକଙ୍କ ସମ୍ମୁଖରେ ଆଣୁଛି, ଯାହା ନବୀନ ପଟ୍ଟନାୟକଙ୍କ ସରକାର ଦେଇଥିଲେ। ତେଣୁ ଆମେ ଲଢ଼େଇରେ ଅଛୁ, କାହା ସାଙ୍ଗେ ଯିବାର ନାହିଁ। କଂଗ୍ରେସ କଲେକ୍ଟିଭ ଲିଡରସିପ୍ରେ ବିଶ୍ୱାସ କରେ, ଦଳର ଆମର ହାଇକମାଣ୍ଡ ସୁପ୍ରିମୋ ଅଛନ୍ତି, ଆମେ ଆମ କାର୍ଯ୍ୟକ୍ରମ କରୁଛୁ।